ବର୍ତ୍ତମାନ ଟାଇମ୍ ହେଇଗଲାଣି 7:20। ତ ମୁଁ ଉଠି ପଡ଼ିଲି 6:45ରୁ। ରାତି କାଲି ଭଲସେ ନିଦ ହେଲାନି, 4ଟାରୁ ନିଦ ଭାଙ୍ଗିଗଲା। ତାପରେ ଏମିତି ଜୋର ଜବରଦସ୍ତି ଶୋଇ ଶୋଇ 6:45ରେ ଉଠିଲି। ଉଠିକି ବ୍ରସ୍ କରିକି ଗାଧେଇକି ରେଡ଼ି ହେଇଗଲିଣି। ବର୍ତ୍ତମାନ ଆମେ ଯିବା ଗୋପାଳପୁର। ତା ଅବସ୍ଥା ଖରାପ ହେଇଗଲାଣି, ବର୍ଷାରେ କାଲି ଭିଜିଗଲା। ତାପରେ ଏଇ ଯେଉଁ ଗିଅର ପକେଇଲା ବେଳକୁ ଏଇ ଜାଗାଟା ଖରାପ ହେଇଯାଉଛି। ସ୍ୱାଗତମ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋପାଳପୁର। ତ ଏଇଠି ଗୋପାଳପୁର ରହିଲା 2 କିଲୋମିଟର। ଏଟା ରହିଛି ତାର ଗେଟ୍ଟା। ଏଇଟା ରହିଛି ମତ୍ସ୍ୟ ଅବତରଣ କେନ୍ଦ୍ର। ଏଇଟା ନଦୀଟା ଅଛି, ଏଇଟା ଯାଇକି ସମୁଦ୍ରରେ ମିଶିଛି। ଆଉ ଇଆଡ଼େ ଦେଖନ୍ତୁ ସମୁଦ୍ର। ଜୟ ଜଗନ୍ନାଥ ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋପାଳପୁର ବେଳାଭୂମିରେ। ତ ବର୍ଷା ବି ଝିପିଝିପି ହେଉଛି। କାଲି ବର୍ଷା ହେଲା ବୋଲି ମୁଁ ଆସିପାରିଲିନି, ଆଜି ବି ବର୍ଷା ହେଉଛି। ତ ଆଜି ବର୍ଷା ହେଲେ ବି ମୁଁ ଭିଜି ଭିଜି ଆସିଛି ଆଉ ବର୍ତ୍ତମାନ ବିଚ୍ର ମଜା ନେଉଛି। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ମଜା ନିଅନ୍ତୁ। ଏଠି ସବୁ ବସିବା ପାଇଁ ହେଇଛି, ଏଠି ବସିକି ଆପଣମାନେ ସମୁଦ୍ରର ମଜା ନେଇପାରିବେ। ଏଠି ସବୁ ଦୋକାନ ଅଛି ବିଚ୍ ଉପରେ। ଆପଣମାନେ ଏଠି ଆସିକି ଫଟୋ ଉଠାଇ ପାରିବେ। ଏଠି ଲେଖା ଅଛି "Welcome to sea beach Gopalpur". ବଢ଼ିଆ ଦେଖାଯାଉଛି। ଏଇଟା ଆପଣମାନଙ୍କ ପାଇଁ ସେଲ୍ଫି ପଏଣ୍ଟ। ମୁଁ ବେଶୀ ଆଗକୁ ଯାଉନି, କାହିଁକିନା ଥରେ ଥରେ ଲହଡ଼ି ଆସୁଛି, ପୁରା ଏଇ ପର୍ଯ୍ୟନ୍ତ ପଳେଇ ଆସୁଛି, ତ ଓଦା ହେଇଯିବି, ସେଥିପାଇଁ ମୁଁ ଯାଉନି ଆଗକୁ। ଦେଖନ୍ତୁ, ଏଠିକି ଯାଇ ପଳେଇ ଆସିଲା। ଏଠି ଦୋକାନ ଗୁଡ଼ା ସବୁ ବନ୍ଦ ଅଛି। ତ କ'ଣ ସବୁ ବିକ୍ରି ହେଉଥିବ, ବର୍ଷା ଯୋଗୁଁ ବନ୍ଦ ଅଛି କି ଟାଇମ୍ ହେଇନି ଖୋଲିବାର। ସେଇଠି ପଇଡ଼ ମିଳୁଛି। ସେଇଠି ଅଛି ହୋଟେଲ ସି ସାଇଡ଼୍, ଆଉ ଗୋଟେ ଏଠି ଅଛି ହୋଟେଲ ସି ପର୍ଲ, ଆଉ ଗୋଟେ ଅଛି ହୋଟେଲ କଳିଙ୍ଗ। ଏଇଠି ଲାଇଟ୍ ହାଉସଟା ରହିଛି, ହେଲେ କାହିଁ ଲୋକ ତ କେହି ଉପରେ ନାହାନ୍ତି। ଏବେ ବୋଧେ କେହି ଯାଉନାହାନ୍ତି ଉପରକୁ। ଆଉ ସେଇଟା ଗୋଟେ ଘୁରୁଛି, ପବନର ଗତିବିଧି ଦେଖୁଛି ବୋଧେ ସିଏ। କ'ଣ ହେଇଥିବ ସେଟା ମୁଁ ତ ଜାଣିନି। ଆଉ ଏଇଠି ମେଫେୟାରର ଅଛି ଗୋଟେ ପ୍ରପର୍ଟିଟା। ଏବେ ଓଦା ହେଇଯାଇଥାନ୍ତି, ପାଣି ଏଇଠିକି ଯାଇ ପଳେଇ ଆସିଥିଲା। କେତେ ତଳୁ ଉଠିକି ପଳେଇ ଆସୁଛି ଦେଖନ୍ତୁ, ମୁଁ ଆସିକି କୋଉଠି। ସେଇମାନେ ଠିକ ମଜା ନେଉଛନ୍ତି। ଗୋଟେ ଫ୍ୟାମିଲି ଆସିଛନ୍ତି, ଟିକେ ଆଗକୁ ପଳାଉଛନ୍ତି, ପାଣି ଆସିଲା ବେଳକୁ ପୁଣି ପଛକୁ ଧାଇଁଛନ୍ତି। ତ ଭାଇମାନେ, ଇଏ ଥିଲା ଗୋପାଳପୁର ବେଳାଭୂମିର ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣେଇବେ। ଏଇଠି ଏଗୁଡ଼ା ବସିବା ପାଇଁ ହେଇଛି, କିନ୍ତୁ ବର୍ଷା ଯୋଗୁଁ ଓଦା ହେଇଯାଇଛି, ସେଥିପାଇଁ ମୁଁ ବସୁନି। ଟାଇମ୍ ହେଇଗଲାଣି 9ଟା। ଏବେ ନାସ୍ତା କରିଦେଇକି ବାହାରି ଯିବା ବ୍ରହ୍ମପୁର ଗୋପାଳପୁରରୁ। ପରେ ଏବେ ପୁରୀ ଆସିଗଲା।
ଗୋଟେ ମଜାଳିଆ ଘଟଣାଟେ ଘଟିଲା। ଦେଖନ୍ତୁ, ଏଇଠି ମୁଁ ବାଇକ୍ ପାର୍କିଂ କରିକି ଯାଇଛି। ଏଠି ସ୍କୁଟି ପାର୍କିଂ ଅଛି, scooty, bike, bike, scooty parking ଅଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ପୋଲିସ ସହାୟତା କେନ୍ଦ୍ର ଗୋପାଳପୁର, no parking 500 fine, no parking 500 fine. ମୁଁ ଏବେ ଦେଖୁଛି ବାଇକ୍ ନେଲା ବେଳକୁ। ତ ଏଇ ଭିଡ଼ିଓଟା ଏତିକିରେ ଶେଷ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।